ଆନ୍ଧ୍ରପ୍ରଦେଶର ପ୍ରବୀଣ ପାଗାଡ଼ାଲା ପାଷ୍ଟରଙ୍କର ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ଘୁରି ଘୁରି ଏଣେ ତେଣେ କଣେ ଅନୁକୋଣେ ଘୁରି ବୁଲୁଛି। କାହିଁକି? ତାହା କ'ଣ ହତ୍ୟା ଥିଲା ନା ଦୁର୍ଘଟଣା? ଏ ବିଷୟକୁ ନେଇ ଅନେକ ମନରେ ଅନେକ ଲୋକଙ୍କର ଅନେକ ପ୍ରକାର ସନ୍ଦେହ। କିଏ କହୁଛନ୍ତି ତାକୁ ହତ୍ୟା କରାଯାଏ, ଏସବୁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଯେ ବୁଲେଟରେ ସିଏ ହାଇଦ୍ରାବାଦରୁ ଆଉ ବିଜୟବାଡ଼ା ପର୍ଯ୍ୟନ୍ତ ଯିବା ମୁହୂର୍ତ୍ତରେ ତାକୁ ହତ୍ୟା କରିଦିଆଯାଇଛି, ଆଉ ତାର ଗୋଟେ ଡୁପ୍ଲିକେଟ ଲୋକକୁ ସେ ବାଇକ୍ ମଧ୍ୟରେ ଅନେକ ପ୍ରକାର, ଯେମିତି ଲୋକଙ୍କର ମାଇଣ୍ଡରେ ଏଇ ଯୋଉ ସନ୍ଦେହ ନ ଆସିବ, ସେଥିପାଇଁ ଯେତେବେଳେ CCTV camera ଫୁଟେଜରେ ସମସ୍ତ ଭିଡ଼ିଓ ରେକର୍ଡ ହବ, ଯୋଉଦ୍ୱାରା ଲୋକମାନଙ୍କୁ ବିଲିଭ ହେଇପାରିବ ଯେ ଏହା ହେଉଛି ଗୋଟେ ଦୁର୍ଘଟଣା ବୋଲି, ତାଙ୍କର ଡୁପ୍ଲିକେଟ ମଣିଷକୁ ସେଇ ବୁଲେଟରେ ଆଉ ବସେଇବା, ସେ ବୁଲେଟ ଧରି ସେ ଡୁପ୍ଲିକେଟ ଲୋକ ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ବିଜୟବାଡ଼ା ପର୍ଯ୍ୟନ୍ତ ଅନେକ ପ୍ରକାର ଟୋଲ ଗେଟ୍ ମାନଙ୍କୁ, ଅନେକ ପ୍ରକାର ଛକ, ବସଷ୍ଟାଣ୍ଡ ମାନଙ୍କୁ ମଧ୍ୟ ସେଇ ଯାଇଛି ବୋଲିକିରି ଏଇସବୁ ଆନ୍ଧ୍ରାର ଯୋଉ ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ଭାଇରାଲ ହେବାର ଲାଗିଛି ଯେ ଆମର ପାଷ୍ଟର ପ୍ରବୀଣ ପାଗଡ଼ାଲାଙ୍କ ବିଷୟରେ। ଆଜିକୁ ସପ୍ତାହେ ହେଲାନି ତାଙ୍କର ଆଉ ଡେଥ୍ ହେଇସାରିଛନ୍ତି, ଆଉ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏଇ ପର୍ଯ୍ୟନ୍ତ ଆସିନାହିଁ। ତ ସମସ୍ତଙ୍କର ମନରେ ଏଇ ସନ୍ଦେହ ଯେ ତାଙ୍କର ଦୁର୍ଘଟଣା ନା ଆଉ ହତ୍ୟା। ତ ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି ଯେ ପାଷ୍ଟର ଆଜ୍ଞା ଆଉ ମଦ୍ୟପାନ ମଧ୍ୟ କରୁଥିଲେ, ଆଉ ଯୋଉ ଦିନ ତାଙ୍କର ସେ ଦୁର୍ଘଟଣା ହେଇଥିଲା ସେଇଦିନ ମଧ୍ୟ ସେ ମଦ୍ୟପାନ କରିଥିଲେ। ଯୋଉ ଦୋକାନରେ ଯା ୱାଇନ୍ ସପରେ ଯୋଉ ସେ ମଦ କିଣିଥିଲେ ତାହାର ବିଲ୍ ମଧ୍ୟ ଲୋକମାନେ ଶୋ କରୁଛନ୍ତି ୟୁଟ୍ୟୁବ ମାଧ୍ୟମରେ। ଆଉ ସେ ଫୋନ ପେ କରିଥିଲେ ବା ଗୁଗଲ ପେ, ଯାହା ବି ଗୋଟେ ଫୋନ ଦ୍ୱାରା ସେ ପେ କରାଇଥିଲେ ବୋଲି ତାର ମଧ୍ୟ ଏଭିଡେନ୍ସ ଲୋକମାନେ ଦଉଛନ୍ତି। ଆଉ ସେଇ CC footage କ୍ୟାମେରାରେ ମଧ୍ୟ ତାର କଏଦ ହେଇଛି, ସେ କିଛି କ୍ଲିପଟା ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ୟୁଟ୍ୟୁବ ଜରିଆରେ ଦେଖାଯାଉଛି। ଆଉ ସେ କିଛି କିଛି ଜାଗାରେ, ଯୋଉ ଯୋଉ ଜାଗାରେ ସେ ଚା ବା ଟି କଫି ପିଇଛନ୍ତି, ସେଇଠି ମଧ୍ୟ ଲୋକମାନେ ସାକ୍ଷୀ ଦଉଛନ୍ତି ଯେ ଆମେ ତାକୁ ଦେଖିଛୁ ଆଉ ତାଙ୍କର ହାଲତ ଟିକେ ଖରାପ ଥିଲା, ଦୁର୍ବଳ ଦେଖାଯାଉଥିଲେ, କିଛି ଗୋଟେ ଆଉ ତାଙ୍କର କଣ୍ଡିସନ ଠିକ ନଥିଲା, କିଛି ଗୋଟେ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ଆମେ ତାକୁ ଦେଖିଛୁ ବୋଲି ଅନେକ ଲୋକମାନେ ମଧ୍ୟ ବୟାନ ଦଉଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାହା କ'ଣ ଦୁର୍ଘଟଣା ଥିଲା ନା ହତ୍ୟା ଥିଲା, ଏବେ ପର୍ଯ୍ୟନ୍ତ ତାର କିଛି ସଠିକ ଆଉ ଖବର ବାହାରକୁ ଆସିନାହିଁ। ତ ଆପଣମାନଙ୍କର ଚିନ୍ତାଧାରା କ'ଣ? ଜଣେ ପାଷ୍ଟର, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁଙ୍କର ଦାସଙ୍କୁ କ'ଣ ହତ୍ୟା କରାହେଇଥିବ ନା ସେ ନିଜେ ଦୁର୍ଘଟଣାଗ୍ରସ୍ତରେ ତାଙ୍କର ମୃତ୍ୟୁ ହୋଇଛି? ଏହା ଆପଣମାନଙ୍କର ଚିନ୍ତାଧାରା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଏ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚୟ ଆପଣମାନେ ଆଉ ତେଲୁଗୁ ନ୍ୟୁଜ୍ ଯଦି ଆପଣମାନେ ଓପେନ୍ କରିବେ, ନିଶ୍ଚୟ ଅନେକ ପ୍ରକାର ଖବର ଆପଣମାନଙ୍କ ସାମ୍ନାକୁ ଆସିବ। ଆଉ ଆପଣମାନେ ଯଦି ତେଲୁଗୁ ଜାଣୁଛନ୍ତି, ନିଶ୍ଚୟ ତାହା ଦେଖିକି ଜାଣିପାରୁଥିବେ ଯେ ଆମର ପାଷ୍ଟର ପ୍ରବୀଣ ପାଗାଡ଼ାଲାଙ୍କର ବର୍ତ୍ତମାନର ଯେଉଁ ନ୍ୟୁଜ୍ ଅଛି ଭାଇରାଲରେ ଚାଲିଛି। ଅନେକ ପ୍ରକାର ଲୋକଙ୍କର ମନରେ ଅନେକ ପ୍ରକାର ସନ୍ଦେହ ମଧ୍ୟ ଉଠୁଛି ଯେ ଏହା କ'ଣ ହତ୍ୟା ନା ଦୁର୍ଘଟଣା। ତ ଯଦି ବା ଏହା ହତ୍ୟା ହେଇଥାଏ, ନିଶ୍ଚୟ ଦୋଷୀକୁ ଆଉ ସରକାରଙ୍କ ତରଫରୁ ତଦନ୍ତ କରାଯାଉ ଆଉ ଦୋଷୀକୁ ଅତି ଶୀଘ୍ର ଉଚିତରୁ ଉଚିତ ତାକୁ ଦଣ୍ଡ ଦିଆଯାଉ। ଯଦି ଏହା ଦୁର୍ଘଟଣା, ତ ଏସବୁ ବିଷୟକୁ ଆଖି ଆଗରେ ରଖି ଯାହା ନ୍ୟାୟ ସରକାରଙ୍କ ଦୃଷ୍ଟିରେ ତାହା ଯଥାଶୀଘ୍ର କରିବା ହେଉ ବୋଲି ମୋର ମଧ୍ୟ ଭିଡ଼ିଓ ତରଫରୁ ସରକାରଙ୍କୁ ଅନୁରୋଧ ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।